ମଣିଟି ପାଇଲେ ସେଠି ବର୍ତ୍ତମାନ ଗୋଟେ ପୁଷ୍କରଣୀ ଅଛି, ସେଇଟା ହେଲା ମଣିକର୍ଣ୍ଣିକା। ଆଚ୍ଛା, ପୁଣି କାନର ମଣିଟି କୁଆଡ଼େ ଗଲା ନା, ସେ ମାଆଙ୍କୁ ଯେତେବେଳେ ଶିବ ନିଜେ ଦେଲେ, କାନର ମଣିଟି ନିଅ, ପାଇଲି, ତୁମେ ନିଜେ ବ୍ୟବହାର କର, ମା ଆଉ ସେଠି ନେଇନାହାନ୍ତି ନିଜେ ବ୍ୟବହାର କରିବା ପାଇଁ। କପିଳଙ୍କ ସ୍ଥାପିତରେ ଯେଉଁ କପିଳନାଥ ଅଛନ୍ତି, ସେ ତାଙ୍କୁ ହିଁ ସମର୍ପଣ କରିଦେଇଛନ୍ତି କାନର ମଣିଟି। ବର୍ତ୍ତମାନ ଦେଖିବେ ଯେଉଁ ଲିଙ୍ଗରେ ଗୋଟେ ରନ୍ଧ୍ର ଅଛି, ଯାହାକି ଆମର ଶ୍ୱାସ ପ୍ରଶ୍ୱାସ ଆତଯାତ ହେଉଛି, ସେହି ମଣି ଦୁଇଟି କାନର ଦୁଇଟିରେ ଦୁଇଟି କାନର ଦୁଇଟି ମଣିଟି ତା ଭିତରେ ଲୀନ ହେଇକିରି ଅଛି। ତା ଫଳରେ ଠାକୁର ଆମର ଶ୍ୱାସ ପ୍ରଶ୍ୱାସ ନେବା ଆସିବା କରୁଛନ୍ତି। ଯେମିତି ଜଗନ୍ନାଥଙ୍କର ବ୍ରହ୍ମ ଅଛି, କୃଷ୍ଣଙ୍କର ଦେହାବଶେଷ, ସେମିତି କାନର ମାଆଙ୍କର କାନର ମଣିଟି ସେଠାରେ ଅଛି। ଫଳରେ ଠାକୁରଙ୍କ ଆମର ଦେଖିବ ସେ ଜୀବନ୍ତ ଠାକୁର ଏବଂ ଶ୍ୱାସ ପ୍ରଶ୍ୱାସ ଆତଯାତ ହିଁ କରୁଛନ୍ତି।
ଏଇ ଯେଉଁ ହୋଲଟା ଅଛି, ଏଇ ହୋଲ୍ ପଟିଆ ଠାକୁର ନିଶ୍ୱାସ ନିଅନ୍ତି। ଏଇ ହୋଲଟିକିନା ଦୀପ ଦେଖେଇଲେ ତା ଶିଖାଟା ଲିଭିବ।
Hello guys, welcome to my channel Parabola Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓକୁ। ଏବେ ଯେତିକି ଦିନ ହେଲା ମୁଁ ଏ ଯେଉଁ ଭୂତ ପଛରେ ଗୋଡ଼ଉଛି, ଗୋଟେ କ'ଣ ମାନେ ଥିଓରି ମୋ ମନରେ ଆସୁଛି, ଆପଣମାନଙ୍କ ମନରେ ବି ଆସୁଥିବ କି ସତରେ କ'ଣ ଭୂତ ଅଛି, ଭୂତ ଅଛି କି ନାହିଁ। ଏଇ ଥିଓରିକି ନେଇକି ମାନେ ଲୋକଙ୍କ ମନରେ, ସବସ୍କ୍ରାଇବରମାନଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ, ଭାରତବାସୀଙ୍କ ମନରେ, ଦେଶ ବିଦେଶ ସମସ୍ତଙ୍କ ମନରେ ଗୋଟାଏ ଜିନିଷ, ଭୂତ ଅଛି କି ନାହିଁ। ତ ସେ ଯଦି ଭୂତ ଅଛି କି ନାହିଁ ଯଦି ଆମେ ଦେଖିବା, ତାହେଲେ ଆଉ ଗୋଟେ ଜିନିଷ ବି ଆମକୁ ଦେଖିବାକୁ ପଡ଼ିବ କି ଭଗବାନ ଅଛନ୍ତି କି ନାହିଁ। ଯେମିତି ଭୂତ ସେମିତି ବି ଭଗବାନ। ତ ଭଗବାନ ଅଛନ୍ତି କି ନାହିଁ ସେଇଟାକୁ ବି ଦେଖିବାକୁ ପଡ଼ିବ। ତ ଭଗବାନ ଅଛନ୍ତି କି ନାହିଁ ଯଦି କୁହାଯାଏ, ଆମର ଏବେକା ଜେନେରେସନ୍ ପିଲା, ମାନେ ଆମର ତଳ, ମାନେ 2000 ତଳକୁ ଧର ୟା ଫିର୍ ଆହୁରି ତଳକୁ ଧର, ଏବେକା ଜେନେରେସନ୍ ଯେଉଁମାନଙ୍କର ଅଛି, ଏବେ ତ ଆମ ଜେନେରେସନ୍ ଚାଲିଛି, ଆରେ ଆମ ପର ଜେନେରେସନ୍ ପିଲାଙ୍କ କଥା ମୁଁ କହୁଛି, ଯେଉଁମାନେ ଆଦିପୁରୁଷ ଟାଇପ୍ର ରାମାୟଣ ଦେଖିଛନ୍ତି, ମୁଁ ସେମାନଙ୍କ କଥା କହୁଛି। ତ ସେମାନଙ୍କ ମନରେ ଗୋଟେ ଜିନିଷ କି ସାର୍ ଭଗବାନ ବୋଲି କେହି ନାହାନ୍ତି। କାରଣ ଧୀରେ ଧୀରେ ତ କଳି ଯୁଗ ଯାଉଛି ନା, ଏହା ଶେଷ ଆଡ଼କୁ ଯାଉଛି, ତ ସେଇ ହିସାବରେ ଭଗବାନ ଧୀରେ ଧୀରେ ଭୁଲିଯିବେ ସମସ୍ତେ। ତ ଭଗବାନ ଅଛନ୍ତି କି ନାହିଁ ନେଇକି ପିଲାଙ୍କ ମନରେ ବହୁତ ସାରା ମାନେ କୋଶ୍ଚିନ୍ ଅଛି। ତ ସେଥିପାଇଁ ମୁଁ ଆଜି ଗୋଟେ ଏମିତି ଗୋଟେ ଜାଗାକୁ ଯାଉଛି, ସେ ଜାଗାରେ ଭଗବାନ ମହାଦେବଙ୍କର ଜାଗା, ସେଇଟା ଭଗବାନ ନିଜେ ପ୍ରମାଣ ଦେଉଛନ୍ତି କି ମୁଁ ଅଛି ବୋଲି। ଏମିତିଆ ଗୋଟେ ଜାଗାକୁ ଯାଉଛି ଆଜି। ତ ମୁଁ ତ ଏବେ ଘରୁ ବାହାରିବି, ଏକୁଟିଆ ଯାଉନି, ମୋର ଆଉ ଦୁଇଟା ସାନ ଭଉଣୀ ଆଉ ଗୋଟେ ଭାଇଟା, ସେଇଟା ଗାଲୁଆଟା, ସେଇଟା ଆସିବ କି ନାହିଁ ଡାଉଟ୍, ବାକି ମେ ବି ଆସିପାରେ, କିଛି ଭରସା ନାହିଁ। ତ ଆମେ ଯାଉଛୁ, ସେ ଜାଗାକୁ ଯିବୁ। ସେ ଜାଗା ଆମର ଏଇ ବେଶୀ ଦୂର ନୁହେଁ, ଆମର ଏଇଠୁ ଘରୁ 4-5 କିଲୋମିଟର ଦୂର ହେବ, ଏଇ ଭୁବନେଶ୍ୱରରେ ହିଁ। ଜାଗାକୁ ଯାଇକି ସେଠି ଯାଇକି ଆମେ ଦେଖିବା, ଡିଟେଲ୍ସ ଦେଖିବା, ଭଗବାନଙ୍କର କ'ଣ ପ୍ରମାଣ ସେଠି ମିଳୁଛି, ସେଇଟାକୁ ବି ଭିଡ଼ିଓରେ କ୍ୟାପଚର୍ କରିବି, ଆପଣମାନଙ୍କୁ ଦେଖେଇବା। ସେଠିକାର ଭାଇନାଙ୍କୁ, ମାନେ ପୂଜାରୀମାନଙ୍କ ସହିତ ସେ ଜାଗାକୁ ଯିବା, ସେ ଜାଗାରେ ଯାଇକି ସେ ଜାଗାର ଟୋଟାଲ୍ ଡିଟେଲ୍ସ ଜାଣିବା। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆମେ ବର୍ତ୍ତମାନ କପିଳେଶ୍ୱର ଗାଁ ଭିତର ଦେଇକି ଯାଉଛୁ। ଆକ୍ଚୁଆଲି ଦୁଇଟା ବାଟ ଅଛି, ଗୋଟେ ଗାଁ ଭିତର ଦେଇକି ବାଟ ଅଛି, ଆଉ ଗୋଟେ ସେପଟରେ ଗୋଟେ ବାଟ ଅଛି। ବଟ୍ ଆମେ ଗାଁ ଭିତର ଦେଇକି ଏଥିପାଇଁ ଯାଉଛୁ କି ଗେଲିକି ଉଠେଇବାର ଥିଲା, ଗେଲି ଏଇ ଗାଁ ପିଲା, ତ ଆମେ ଏଇ ଗାଁ ଭିତର ଦେଇକି ହିଁ ବର୍ତ୍ତମାନ ଯାଉଛୁ। ତ ରାସ୍ତା ବହୁତ ସରୁ, ପୁରା ନ୍ୟାରୋ ରୋଡ଼। ତ ଚାଲନ୍ତୁ ମନ୍ଦିର ଯାଇକି ଦେଖିବା। ତ ବର୍ତ୍ତମାନ ଆମେ ଆସିକି କପିଳେଶ୍ୱର ମନ୍ଦିର ସାମ୍ନାରେ ପହଞ୍ଚିଗଲେ। ଆକ୍ଚୁଆଲି ନା ଏ ମନ୍ଦିର ଭିତରକୁ ଯିବା ପାଇଁ ଦୁଇଟା ବାଟ ଅଛି। ଆଉ ଏ ମନ୍ଦିର ଗୋଟେ ବଡ଼ ରହସ୍ୟମୟ ମନ୍ଦିର। ଆଉ ଏ ମନ୍ଦିର ହେଲା କ'ଣ କି ଯେଉଁ ମାନେ ଜୀବନ୍ତ ମନ୍ଦିର ଯେଉଁଟା କୁହାଯାଏ, ମାନେ ଆର ଯେଉଁ ଶିବ ରହିଛନ୍ତି ସେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ବୋଲି ଲୋକମାନେ କୁହନ୍ତି। ତ ବର୍ତ୍ତମାନ ସାମ୍ନାରେ ଆସିଲା ମଣିକର୍ଣ୍ଣିକା ମାନେ ପୁଷ୍କରିଣୀ। ଏ ପୁଷ୍କରିଣୀର ବି ବହୁତ ସାରା ରହସ୍ୟ ଅଛି, ଯେଉଁଟାକି ଆମେ ଭିତରକୁ ଗଲେ ମାନେ ଲୋକଙ୍କୁ ପଚାରିକି, ମାନେ ଭାଇନାଙ୍କୁ ପଚାରିକି ଜାଣିବା। ତ ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିରର ଏଣ୍ଟ୍ରିଟା ଆପଣ ଦେଖିଦେଇ ପାରିବେ, ଦୁଇଟା ସିଂହ ବାହାରେ ଜଗିଛନ୍ତି। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ଏଠି ସାମ୍ନାରେ ଯେଉଁଟା ଆସୁଛି ସେଇଟା ହେଉଛି ଆପଣଙ୍କର ଆମର ମେନ୍ ମନ୍ଦିର, ମାନେ ମେନ୍ ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଆଜି କପିଳେଶ୍ୱର ମନ୍ଦିରର ସମ୍ପୂର୍ଣ୍ଣ ପରିଦର୍ଶନ କରିବା, ଟୋଟାଲ ସବୁର ରହସ୍ୟ ବିଷୟରେ ଜାଣିବା, ତାପରେ ଯାଇକି ଆଜି ଘରକୁ ଯିବା। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିବେ ତ ଜଷ୍ଟ ଗୋଟେ ଯଜ୍ଞ କୁଣ୍ଡ ଏଇଟା ପଡ଼ିବ। ତ ଜିନିଷ ହେଉଛି କି ଯଜ୍ଞ କୁଣ୍ଡ କ'ଣ କି ଆମର ସାବିତ୍ରୀ ପରଠୁ ଯଜ୍ଞ ଷ୍ଟାର୍ଟ ହୁଏ। ଏଇଟା ତ ବର୍ତ୍ତମାନ ତାଙ୍କର କରିଡ଼ରଟା। ମନ୍ଦିର ଭିତରକୁ ଯାଇନି ମୁଁ ଏବେ ଯାଏ, ଭିତରକୁ ଯିବି। ତା ପୂର୍ବରୁ ଏଇଠି ଦେଖନ୍ତୁ ବହୁତ ଛୋଟ ଛୋଟ ଶିବ ମନ୍ଦିର ଅଛି।
ଦେଖିପାରୁଥିବେ। ଆରେ ବାବା, ଇଏ କ'ଣ ପାଚେରୀ ଉପରେ କୁକୁର? ତ ଏଇଠି ଦେଖନ୍ତୁ ଗୋଟେ ଜିନିଷ, ମନ୍ଦିର ଭିତରେ ଆମର ଯେଉଁ ମହାଭାରତ ଯୁଦ୍ଧରେ ବିଷ୍ଣୁ ଯେଉଁ ଦେଖେଇଥିଲେ ଅର୍ଜୁନଙ୍କୁ ତାଙ୍କର ବିରାଟ ରୂପ। ମନ୍ଦିରରେ ବହୁତ ଜିନିଷ ମାନେ ଚିତ୍ର ବିଚିତ୍ର ହେଇଛି ଆମର ସାଂସ୍କୃତିକ ଜିନିଷ ଉପରେ। ଆଉ ଏଠି ହେଉଛନ୍ତି ରାମଙ୍କ ମନ୍ଦିର।
ଏଇଟା ହେଲା କ'ଣ କହିଲ, ଫାଷ୍ଟ କପିଳନାଥ।
କୋଉଟା?
ଏଇଟା ମାନେ ଫାଷ୍ଟ ଇଏ ଫୁଟିଥିଲେ ପ୍ରଥମ, ତାପରେ ସେପଟେ ଗୋଟେ ସେକେଣ୍ଡରେ, ତାପରେ ଭିତରଟା ଥାର୍ଡରେ।
ମାନେ ଟୋଟାଲ ତିନିଟା କପିଳେଶ୍ୱର ଅଛନ୍ତି।
ତିନିଟା କପିଳନାଥ।
ଓକେ, ଇଏ ହେଉଛନ୍ତି ପ୍ରଥମ ତାହେଲେ। ଏଠିକାର ଗୋଟେ ଅଛି ନା ଆମର ଯେଉଁ କେଉଁ ଶିବଲିଙ୍ଗଙ୍କର ଇଏ ହୁଏ ନା, ମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ବୋଲି।
ସେଇଟା ହେଲା ତୃତୀୟ କପିଳନାଥ ଯିଏ, ତାଙ୍କର ଲିଙ୍ଗରେ ଗୋଟେ ହୋଲଟେ ଅଛି, ସେଇପଟିଆ ତାଙ୍କର ନିଶ୍ୱାସ ଯିବା ଆସିବା ହୁଏ। ସେଇ ହୋଲ ଠିକିନା ଦୀପ ଦେଖେଇଲେ ଦୀପଟା ଲିଭିଯାଏ।
ହୋଲ ପଛପଟେ କିଛି ନାହିଁ, ମାନେ ଲିଙ୍ଗର ପଛପଟେ କିଛି ନାହିଁ?
ଲିଙ୍ଗର ପଛପଟେ କିଛି ନାହିଁ, ଲିଙ୍ଗର ଆଗରେ ଗୋଟେ ହୋଲଟେ ଅଛି, ସେଇ ପଟିଆ ଠାକୁର ନିଶ୍ୱାସ ନିଅନ୍ତି। ଏଟା ହେଲା ଦିଟା ନନ୍ଦୀ ବୃନ୍ଦି ଜଗିଛନ୍ତି ମନ୍ଦିରରେ।
କିଏ ଜଗିଛନ୍ତି? ନନ୍ଦୀ ଆଉ କିଏ ଏମାନେ? ଏଇଟା ହେଉଛି ରୋଷେଇ ଘରକୁ ଯିବା ବାଟ ଏ ସିଧାରେ, ଆଉ ଏପଟଟା ମନ୍ଦିର।
ଏପଟଟା ମନ୍ଦିର, ଜଗନ୍ନାଥ ମନ୍ଦିର ଯିବାକୁ ବାଟ ଆଉ।
ଆଚ୍ଛା, ଏଠି ଜଗନ୍ନାଥ ମନ୍ଦିର ବି ଅଛି। ଏଠି ଗୋଟେ ଏତେ ବଡ଼ ଶିବ ଲିଙ୍ଗ, ଏ ସାପ ବି। ତ ଯେଉଁ ଲୋକମାନେ ମାନସିକ କରିଥାନ୍ତି, ସେମାନେ ଏଠି ଏମିତି ପିତ୍ତଳର ସାପ ବି ଦାନ କରନ୍ତି, ତାକୁ ଏମିତି ରଖାଯାଏ। ଓକେ, ତ ବର୍ତ୍ତମାନ ଆମ ସାମ୍ନାରେ ମନ୍ଦିରର ଜଣେ ଭାଇନା ଅଛନ୍ତି, ଆମେ ତାଙ୍କୁ ପଚାରିବା ମନ୍ଦିର ବିଷୟରେ। ତ ଆଜ୍ଞା, ଟିକେ କହିବେ ମନ୍ଦିର ବିଷୟରେ ଟିକେ, କ'ଣ କେମିତି କ'ଣ?
ଆପଣଙ୍କ ଚ୍ୟାନେଲକୁ ବର୍ତ୍ତମାନ ସ୍ୱାଗତ କରାଯାଉଛି।
ଆଜ୍ଞା।
ବର୍ତ୍ତମାନ ଆପଣ ଅଛନ୍ତି କପିଳେଶ୍ୱର ମନ୍ଦିରରେ, ଯେଉଁଟାକି ଭୁବନେଶ୍ୱରର ପ୍ରାଚୀନ, ସର୍ବପ୍ରାଚୀନ ମନ୍ଦିର। ଏବଂ ବର୍ତ୍ତମାନ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେଇଟା ହେଉଛି କପିଳେନ୍ଦ୍ର ଦେବଙ୍କ ସମୟରେ ନିର୍ମିତ ହୋଇଥିଲା। କିନ୍ତୁ ତା'ର ଏମିତି ପ୍ରସ୍ତର ଖୋଦେଇରୁ ଯାହା ଜଣାପଡ଼େ, ଏଇଟା ହେଉଛି ପଞ୍ଚମ ଶତାବ୍ଦୀର ମନ୍ଦିର। କପିଳେନ୍ଦ୍ର ଦେବଙ୍କର କିନ୍ତୁ ରୁଲିଂ ହେଉଛି 1435ରୁ 1462। କିନ୍ତୁ ଆମ ଠାକୁର ଅଛନ୍ତି ଚାରି ଯୁଗର ଠାକୁର। କପିଳ ମୁନି, ଯିଏକି ସାଂଖ୍ୟ ଦର୍ଶନର ପ୍ରଣେତା, ସେ ହେଉଛନ୍ତି ଆମ ଠାକୁରଙ୍କର ପ୍ରଥମ ପୂଜକ। ତାଙ୍କର ଏଇଟା ହେଉଛି ତପସ୍ୟା କ୍ଷେତ୍ର। ତପସ୍ୟା ବଳରେ ସେ ନିଜେ ଭୂମିରୁ ଉତ୍ପନ୍ନ ହୋଇଛନ୍ତି। ଏଠି ଆପଣ ଦେଖିବେ ତିନୋଟି କପିଳେଶ୍ୱର ମନ୍ଦିର ଅଛି। ମୁଖ୍ୟ ଠାକୁର ହେଉଛନ୍ତି ଆମର ପୂର୍ବାଭିମୁଖୀ ଏବଂ ଆଉଟି ଦୁଇଟି କପିଳେଶ୍ୱର ମନ୍ଦିର ଅଛନ୍ତି। ଗୋଟେ ହେଲେ ପ୍ରଥମ କପିଳେଶ୍ୱର ଏବଂ ଦ୍ୱିତୀୟ କପିଳେଶ୍ୱର, ସେ ହେଲେ ପଶ୍ଚିମାଭିମୁଖୀ ଠାକୁର।
ପୂର୍ବମୁଖୀ ଯେଉଁ କହିଲେ, ସେ ମନ୍ଦିର କେଉଁଟା?
ସେଇଟା ହେଲା ମୁଖ୍ୟ ଠାକୁର, ମୁଖ୍ୟ କପିଳେଶ୍ୱର ମନ୍ଦିର, ସେ ହେଉଛନ୍ତି ପୂର୍ବାଭିମୁଖୀ, ତାଙ୍କର ମୁଖଟି ପୂର୍ବ ଆଡ଼କୁ। ଏବଂ ଆଉ ଦୁଇଟି କପିଳନାଥ ମନ୍ଦିର ଅଛି, ସେ ହେଲେ ପ୍ରଥମ କପିଳେଶ୍ୱର ମନ୍ଦିର ଏବଂ ଦ୍ୱିତୀୟ କପିଳେଶ୍ୱର ମନ୍ଦିର, ତାଙ୍କର ମୁଖ ହେଲା ପଶ୍ଚିମାଭିମୁଖୀ, ପଶ୍ଚିମ ଆଡ଼କୁ। ତାଙ୍କ ପାଖରେ ଯେତେକ ମାନସିକ ପୂରଣ କରାଗଲେ ସେଠି ରୁଦ୍ରାଭିଷେକ ହୁଏ, ଜଳଲାଗି ହୁଏ ଏବଂ ଇତ୍ୟାଦି ଇତ୍ୟାଦି କାମ, ହୋମ ଯଜ୍ଞ ଇତ୍ୟାଦି ଇତ୍ୟାଦି ସବୁଗୁଡ଼ାକ ତାଙ୍କରି ପାଖରେ ହିଁ ହୁଏ। ଦକ୍ଷିଣ ପାର୍ଶ୍ୱରେ ଅଛି ମଣିକର୍ଣ୍ଣିକା ପୁଷ୍କରିଣୀ। ମଣିକର୍ଣ୍ଣିକାର ଅର୍ଥ କାନର ମଣି। କାହିଁକି ସେଇଟା ଦିଆଗଲା କାନର ମଣି ନା, ଯେତେବେଳେ ହିମାଳୟରେ ଶିବ ପାର୍ବତୀ ଥିଲେ, ପାର୍ବତୀଙ୍କର ଇଚ୍ଛା ହେଲା ଏକାମ୍ର କ୍ଷେତ୍ରକୁ ବୁଲିଯିବା ପାଇଁ। ସେ ଆସିଛନ୍ତି, ଏକାମ୍ର କ୍ଷେତ୍ରକୁ ବୁଲିଯିବା ପାଇଁ ଆସିଛନ୍ତି। ଏଇଠି ଏକାମ୍ର କ୍ଷେତ୍ରରେ ମାଆଙ୍କର କାନର ମଣିଟି ହଜିଯାଇଛି। ଶିବଙ୍କୁ ସେ କହିଛନ୍ତି, ପ୍ରଭୁ, ମୋର କାନର ମଣିଟି ହଜିଯାଇଛି। ଶିବ ତପସ୍ୟା ବଳରେ ଜାଣିଛନ୍ତି ଯେ ପ୍ରକୃତରେ କାନର ମଣିଟି ନାହିଁ ଏବଂ ସେ ଯେଉଁ ଜାଗାରେ ମଣିଟି ପାଇଲେ, ସେଠି ବର୍ତ୍ତମାନ ଗୋଟେ ପୁଷ୍କରଣୀ ଅଛି, ସେଇଟା ହେଲା ମଣିକର୍ଣ୍ଣିକା। ଆଚ୍ଛା, ପୁଣି କାନର ମଣିଟି କୁଆଡ଼େ ଗଲା ନା, ସେ ମାଆଙ୍କୁ ଯେତେବେଳେ ଶିବ ନିଜେ ଦେଲେ, କାନର ମଣିଟି ନିଅ, ପାଇଲି, ତମେ ନିଜେ ବ୍ୟବହାର କର, ମା ଆଉ ସେଠି ନେଇନାହାନ୍ତି ନିଜେ ବ୍ୟବହାର କରିବା ପାଇଁ। କପିଳଙ୍କ ସ୍ଥାପିତରେ ଯେଉଁ କପିଳନାଥ ଅଛନ୍ତି, ସେ ତାଙ୍କୁ ହିଁ ସମର୍ପଣ କରିଦେଇଛନ୍ତି କାନର ମଣିଟି। ବର୍ତ୍ତମାନ ଦେଖିବେ ଯେଉଁ ଲିଙ୍ଗରେ ଗୋଟେ ରନ୍ଧ୍ର ଅଛି, ଯାହାକି ଆମର ଶ୍ୱାସ ପ୍ରଶ୍ୱାସ ଆତଯାତ ହେଉଛି, ସେହି ମଣି ଦୁଇଟି କାନର ଦୁଇଟିରେ ଦୁଇଟି କାନର ଦୁଇଟି ମଣିଟି ତା ଭିତରେ ଲୀନ ହେଇକିରି ଅଛି। ତା ଫଳରେ ଠାକୁର ଆମର ଶ୍ୱାସ ପ୍ରଶ୍ୱାସ ନେବା ଆସିବା କରୁଛନ୍ତି। ଯେମିତି ଜଗନ୍ନାଥଙ୍କର ବ୍ରହ୍ମ ଅଛି, କୃଷ୍ଣଙ୍କର ଦେହାବଶେଷ, ସେମିତି କାନର ମାଆଙ୍କର କାନର ମଣିଟି ସେଠାରେ ଅଛି। ଫଳରେ ଠାକୁରଙ୍କ ଆମର ଦେଖିବ ସେ ଜୀବନ୍ତ ଠାକୁର ଏବଂ ଶ୍ୱାସ ପ୍ରଶ୍ୱାସ ଆତଯାତ ହିଁ କରୁଛନ୍ତି। ଆଉ କପିଳନାଥ ଭକ୍ତମାନଙ୍କୁ ଲିଙ୍ଗ ରୂପରେ ଦର୍ଶନ ଦେଉଛନ୍ତି, କିନ୍ତୁ ସେ ହେଲେ ପ୍ରକୃତରେ ବିଷ୍ଣୁ। କାହିଁକିନା ସମସ୍ତେ ଜାଣନ୍ତି ବିଷ୍ଣୁଙ୍କର 10 ଅବତାର, କିନ୍ତୁ ପ୍ରକୃତରେ ହେଲା 24 ଅବତାର। 24 ଅବତାରରୁ କପିଳ ମୁନି ହେଉଛନ୍ତି 24 ଅବତାର, କପିଳ ମୁନି ହେଉଛନ୍ତି ସ୍ୱୟଂ ବିଷ୍ଣୁ।
କିଛି ଲୋକ ଏଇ ଜାଗାରେ କହିବେ କି ଭଗବାନ ବିଷ୍ଣୁଙ୍କର 10 ଅବତାର ବୋଲି, ତ ମୁଁ ଏଠି ଗୁଗଲରେ ସର୍ଚ୍ଚ କରି ଦେଖାଉଛି।
The 24 avatars of Vishnu are Adipurush, Char Sant Kumar, Adi Varaha, Neel Varaha, Narad, Narnarayan, Kapil, Dattatreya, Yagya, Rishabh, Prithu, Matsya, Kachchhap, Dhanvantri, Mohini, Narsingh, Hayagriv, Vaman, Parshuram, Vyas, Ram, Balram, Krishna, Buddha, and Kalki. Vishnu, the Hindu god, takes avatars in human or humanoid form to protect Dharma, destroy the wicked, and save humanity. The final avatar of Vishnu is Kalki, who will appear at the end of the Kali Yuga to usher in a new age.
ଆପଣ ତ ଦେଖିଲେ, ଗୁଗଲ ହିସାବରେ ବିଷ୍ଣୁଙ୍କର ଟୋଟାଲ 24 ଅବତାର ଅଛି, ଯେଉଁଥିରେ କି କପିଳ ବି ମାନେ ଗୋଟେ ଅବତାର। ତ ମୁଁ ଯେତେବେଳେ ଭାଇନା ଯେତେବେଳେ ମୋତେ କହିଲେ, ଯେତେବେଳେ ମୁଁ ବି ଟିକେ କନଫ୍ୟୁଜ୍ ଥିଲି, ତ ତାପରେ ମୁଁ ଆସି ଗୁଗଲ ସର୍ଚ୍ଚ କଲା ପରେ କନଫର୍ମେସନ୍ ପାଇଗଲି କି ଆକ୍ଚୁଆଲି ଭାଇନା ଯେଉଁଟା କହୁଥିଲେ ଠିକ୍ କଥା। କପିଲ ମୁନି ବି ଜଣେ ମାନେ ବିଷ୍ଣୁଙ୍କର ଅବତାର। ତ ତାଙ୍କର ତପସ୍ୟା ବଳରେ ହିଁ ଆପଣ ଏପଟେ ମାନେ କପିଳେଶ୍ୱର ହେଇଛି, ଯେଉଁଟାକି କପିଲ ମୁନି ହେଲେ କ'ଣ ବିଷ୍ଣୁଙ୍କ ଅବତାର, ବଟ୍ ସିଏ ଯେଉଁ ତପସ୍ୟା କରିଥିଲେ, ଶିବଙ୍କର ଆରାଧନା କରିଥିଲେ, ଶିବଙ୍କୁ ମାନେ ମାଟିରୁ ଉତ୍ପନ୍ନ କରେଇଥିଲେ, ତ ଯେଉଁଥିପାଇଁ କି କପିଳେଶ୍ୱର ନାଁ ପଡ଼ିଥିଲା। ଆଉ ହୁଏତ ସେଥିପାଇଁ ଏଠି ଆକ୍ଚୁଆଲି ମାନେ ସେଇ ରିୱାଜ ୟା ଫିର୍ ମାନେ ହୁଏତ ସେଇଥିପାଇଁ ହିଁ ଭାଇନା ଆମକୁ ବିଷ୍ଣୁଙ୍କର 24 ଅବତାର ବୋଲି କହିଥିଲେ। ତ ଚାଲନ୍ତୁ ଆଗକୁ ଶୁଣିବା ଆଉ କ'ଣ ଭାଇନା କ'ଣ କହିଛନ୍ତି। ବାକି ଆପଣ ଏଠି ତ ଦେଖିପାରୁଥିବେ, ଆକ୍ଚୁଆଲି ବିଷ୍ଣୁଙ୍କର 24 ଅବତାରର ବିଷୟରେ ଡିଟେଲ୍ସ କିଛି କିଛି ଲେଖା ଅଛି। ତ ଆପଣ ଚାହିଁଲେ ପଜ୍ କରିକି ଏଇଟାକୁ ସମ୍ପୂର୍ଣ୍ଣ ରୂପେ ପଢ଼ିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆହୁରି ଆଗକୁ ଟିକେ ବଢ଼ିବା।
ତେଣୁକରି ଉଭୟ ବେଲପତ୍ର ଏବଂ ତୁଳସୀରେ ଠାକୁରଙ୍କୁ ଆମେ ଆରାଧନା କରୁ ଏବଂ ଠାକୁରଙ୍କୁ ପ୍ରସାଦରେ ଆମେ ସମର୍ପଣ କରୁ, ଉଭୟ ତୁଳସୀ ଏବଂ ବେଲପତ୍ର। ଆପଣ ଏଠି ଦେଖିବେ ଗୋଟେ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରରେ ଗୋଟିଏ ସୂର୍ଯ୍ୟ ମନ୍ଦିର ପ୍ରତ୍ୟେକ ମନ୍ଦିରରେ ଅଛି, କିନ୍ତୁ ଆମର ଏଠି ସୂର୍ଯ୍ୟ ମନ୍ଦିରରେ ଦୁଇଟି ସୂର୍ଯ୍ୟ ଅଛନ୍ତି। ଦୁଇଟି ସୂର୍ଯ୍ୟ ପୁଣି କ'ଣ ନା, ଗୋଟେ ହେଲା ଉତ୍ତରାୟନ, ଗୋଟେ ଦକ୍ଷିଣାୟନ। ଗୋଟେ ସୂର୍ଯ୍ୟ ଉତ୍ତର ଆଡ଼କୁ, ଗୋଟେ ସୂର୍ଯ୍ୟ ଦକ୍ଷିଣ ଆଡ଼କୁ।
ଯେଉଁ ମନ୍ଦିର ଭିତରେ ଦୁଇଟା ନନ୍ଦୀଙ୍କର ଷ୍ଟାଚୁ ଅଛି ଆକ୍ଚୁଆଲି ସେଇଠି, ତ ସେଇଟାର କ'ଣ ରହସ୍ୟ ରହୁଛି?
ସେଇଟା ମଧ୍ୟ ଆଉ ଗୋଟେ ଚମତ୍କାରିତା। ଦୁଇଟି ସୂର୍ଯ୍ୟଙ୍କ ଭଳି ଏଇଟା ମଧ୍ୟ ଗୋଟେ ଚମତ୍କାରିତା। ସେଇଟା ହେଲା ଦୁଇଟି ନନ୍ଦୀ ନୁହଁ, ଗୋଟେ ହେଲା ନନ୍ଦୀ ଆଉ ଗୋଟେ ଭୃଙ୍ଗୀ। ତେଣୁକରି ଭୃଙ୍ଗୀ କାହିଁକି ନା ନନ୍ଦୀ ପିଠିରେ ବସିକିରି ପ୍ରଭୁ ମାନେ ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରିବେ। ଆଚ୍ଛା, ପୁଣି ଭୃଙ୍ଗୀ କୁଆଡ଼େ ଆସିଲା ନା ଭୃଙ୍ଗୀକୁ କୈଳାସ ପର୍ବତ ଭଲ ଲାଗେ। ତେଣୁକରି ଭୃଙ୍ଗୀ ସଦାବେଳେ କୈଳାସ ପର୍ବତରେ ହିଁ ଥାଏ। ସିଏ ଶିବଙ୍କ ଆଡ଼େ, ଶିବଙ୍କ ସହିତ କୁଆଡ଼େ ଯାଏନି। ଏଇଟା ହେଉଛି ଗୋଟେ ଗୁପ୍ତ କୈଳାସ। କାରଣ ଆପଣ ଯେତେବେଳେ ବି ଆସିବେ, ଯେଉଁ ସମୟରେ ଆସିବେ, ଗୋଟେ ଶାନ୍ତ ସ୍ନିଗ୍ଧ ପରିବେଶ ଆପଣ ଦେଖିବେ। କୈଳାସ ପର୍ବତ ଯେମିତି ଋଷିମାନଙ୍କର, ମୁନି ଋଷିମାନଙ୍କର ତପସ୍ୟାର କ୍ଷେତ୍ର, ଶାନ୍ତ ସ୍ନିଗ୍ଧ ପରିବେଶ, ସେମିତି ଆପଣ ଏଇ ମନ୍ଦିରକୁ ଯେତେବେଳେ ବି ଆସିବେ ସେତେବେଳେ ଦେଖିବେ ଶାନ୍ତ ସ୍ନିଗ୍ଧ ପରିବେଶ, ବହୁତ ମନୋରମ ପରିବେଶ, ଆପଣ ଆତ୍ମା ପୁରା ତୃପ୍ତ ହେଇଯିବ। ସେଥିପାଇଁ ଏଠି ନନ୍ଦୀ ଗୋଟେ ଅଛନ୍ତି, ଭୃଙ୍ଗୀ ଅଛନ୍ତି ଗୋଟିଏ। ଶାନ୍ତ ପରିବେଶ ଯୋଗୁଁ ଭୃଙ୍ଗୀ ହିଁ ଏଠାରେ ବିରାଜମାନ କରିଛନ୍ତି। ତାପରେ ଆହୁରି ଗୋଟେ ଚମତ୍କାରିତା ଅଛି ଏଠାର କପିଳ କୁଣ୍ଡ, ଯେଉଁଟାକି ମୋର ପଶ୍ଚାତ ପଟେ ଅଛି। ଏଇଟା ଗୋଟେ ହଁ କୂଅ ଭଳିଆ, ସେଠାର ପାଣି ଯାଏ କେବଳ ଠାକୁରଙ୍କର ନୀତିକାନ୍ତି ପାଇଁ, ରୋଷେଇ ପାଇଁ। ଏଠି ପ୍ରତ୍ୟେକ ଦିନ ଠାକୁରଙ୍କର ସକାଳ ଧୂପରେ ସାଧା ଅନ୍ନ, ଏଣ୍ଡୁରି, ଡାଲମା ଭୋଗ ହୁଏ। ମାଆଙ୍କର ମଧ୍ୟ ସାଧା ଅନ୍ନ, ଡାଲମା, କ୍ଷୀରି। ତାପରେ ଦ୍ୱିପହର ଧୂପରେ ସେଇ ସାଧା ଅନ୍ନ ଆଉ କ୍ଷୀରି ଆଉ ଡାଲମା ଭୋଗ କରାଯାଏ। ଆଉ କପିଳନାଥଙ୍କ ପାଖରେ ସକାଳ ଧୂପରେ ଥାଳି ଖେଚୁଡ଼ି, ଗୋଟେ ମୁଗ ଅନ୍ନ ଏବଂ ଘିଅ ପଡ଼ିଥିବ ଗୋଟେ ଖେଚୁଡ଼ି ଭୋଗ କରାଯାଏ। ଏବଂ ସନ୍ଧ୍ୟାବେଳେ ଗୋଟେ ଲଡ଼ୁ ଭୋଗ କରାଯାଏ, ମନୋହର ଭୋଗ, ସେଇଟା ବହୁତ ମଧ୍ୟ ସ୍ୱାଦିଷ୍ଟ। ଆଉ ରାତିରେ ଦହି ପଖାଳ ସହିତ ଏମିତି କଦଳୀ କି ବାଇଗଣ ଭଜା ମଧ୍ୟ ଏମିତି ପରସାଯାଏ ଆଉ ଇତ୍ୟାଦି ଇତ୍ୟାଦି। ଏଇଠି ଏକାଦଶ ଶମ୍ଭୁ ମଧ୍ୟ ବିରାଜମାନ କରିଛନ୍ତି। ଏଠାରେ ମଧ୍ୟ ପୀଠରେ ଗୋଟେ ଶନିଦେବ ଅଛନ୍ତି। ତାପରେ ଗୋଟେ ହାଜରା ମଣ୍ଡପ ଅଛି। ହାଜରା ମଣ୍ଡପ ହେଲା ଏଠାରେ ଯେତେକ ସବୁ ନୀତିକାନ୍ତି ସ୍ୱରୂପ ସମସ୍ୟା ଥାଏ, ସେଠି ସମାଧାନ କରାଯାଏ। ଗାଁର ବହୁତ ମୁଖିଆମାନେ ସେଠି ବସନ୍ତି। ନୀତିକାନ୍ତି ମାନେ ଜଡ଼ିତ ଯେଉଁ କିଛି ସମସ୍ୟା ରହିଲା, ତାକୁ ସମାଧାନ କରନ୍ତି। ଆମର ମୋର ପଶ୍ଚାତ ପଟେ ଏଇପଟେ ଅଛନ୍ତି, ଡାହାଣ ପଟେ ଦେଖିବେ ଗୋଟେ ହାଜରା ମଣ୍ଡପ ଅଛନ୍ତି। ସେଇଟା ଯେମିତି ମୁକ୍ତି ମଣ୍ଡପ ଆମର ପୁରୀରେ ଅଛି 16 ଖମ୍ବ ବିଶିଷ୍ଟ, ଏଇଟା ମଧ୍ୟ ଗୋଟେ 16 ଖମ୍ବ ବିଶିଷ୍ଟ। ସାମ୍ନାଟା ଆଜ୍ଞା। ଏଇଥିପରେ ବହୁତ ପ୍ରକାର ଚମତ୍କାରିତା ଅଛି।
ସେ ଯେଉଁ ଗେଲି କହୁଥିଲା, ଏଇଠି ଯେଉଁ ଆମର ଜଣେ ମନ୍ଦିର ଦେଖୁଥିଲେ ଆମର ଜରେଶ୍ୱର।
ଜଳେଶ୍ୱର ମନ୍ଦିର, ଏକାଦଶ ରୁଦ୍ର ମନ୍ଦିର ମଧ୍ୟ ଏଠି। ଜଳେଶ୍ୱର ମନ୍ଦିରର ମାହାତ୍ମ୍ୟ ହେଲା, ଯେତେବେଳେ ଘରର ସାଧାରଣତଃ ଛୋଟ ପିଲାମାନଙ୍କ ପାଇଁ ଯେତେବେଳେ ଏମିତି ଜ୍ୱର ଫର ହେଲା, ସେଠି ଏମିତି 108 ପାଣି ଲାଗି କରିଦିଅନ୍ତି। ତାପରେ ସେଇ ପାଣିକୁ ନେଇକିରି ବେଲପତ୍ର, ତୁଳସୀ, ସେ ପାଣିକୁ ନେଇକିରି ପିଲାଙ୍କୁ ଛିଞ୍ଚି ଦିଅନ୍ତି ଏବଂ ଟିକେ ପିଆଇ ଦିଅନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ଏମିତି ଚମତ୍କାରିତା, ସାଙ୍ଗେ ସାଙ୍ଗେ ଜ୍ୱର ଫର ଭଲ ହେଇଯାଏ।
ଆଚ୍ଛା, ତ ଇଏ ହେଉଛନ୍ତି ଜରେଶ୍ୱର ମହାଦେବ, ତାଙ୍କ ମନ୍ଦିର, ଛୋଟିଆ ମନ୍ଦିରଟା। ସବୁ ମନ୍ଦିର ଉପରେ ଏଇ ଗୋଟେ ଅସୁରର ମୁହଁ ଅଛି, କାହିଁକି ଅଛି ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଯଦି ନ ଜଣାଇ ପାରିଲେ ତାହେଲେ ମୁଁ କମେଣ୍ଟ କରି କହିଦେବି ଆପଣଙ୍କୁ। ଏ ସାରା ଦେଖନ୍ତୁ, ଶହ ଶହ ନାଗ। ଏ ବାପରେ, ଏତେ ସାରା କେତେବେଳେ ସାପ ଏଠି ଚାଲେ, ନହେଲେ ରାତି ବେଳା ସାପ ସ୍ୱପ୍ନ ଆସିବ। ତ ବର୍ତ୍ତମାନ ଏଇଟା ହେଉଛି କପିଳେଶ୍ୱର ମନ୍ଦିରର ମେନ୍ ମାନେ ଏଣ୍ଟ୍ରିଟା। ଆଉ ଯେମିତିକି ସେ ଭାଇନା କହିଥିଲେ, ନନ୍ଦୀ ଭୃଙ୍ଗୀ ଏ ଦୁଇଟା ହେଲା ତାଙ୍କ ଷ୍ଟାଚୁ, ଯେଉଁଟାକି କେବଳ କପିଳେଶ୍ୱର ହିଁ ଦେଖିବାକୁ ମିଳେ। ଆଉ କୌଣସି ମନ୍ଦିରରେ ଏମିତି ଦୁଇଟି ମାନେ ଷ୍ଟାଚୁ ନଥାଏ। ତ ଆଗକୁ ଯାଇକି ଆମେ ଦେଖିବା କପିଳେଶ୍ୱରଙ୍କର ଯେଉଁ ମାନେ ମେନ୍ ତୃତୀୟ କପିଳେଶ୍ୱରଙ୍କର ଯେଉଁ ଲିଙ୍ଗ, ଯାହା ଭିତରେ କହୁଛନ୍ତି କ'ଣ କି ସେଠି ଗୋଟେ ହୋଲ୍ ଅଛି ଆଉ ସେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ବୋଲି। ତ ଚାଲନ୍ତୁ ଦେଖିବା। ଆମେ ଟିକେ ଲେଟ୍ରେ ଆସିଲୁ, କାରଣ ଏ ଯେଉଁ ଆମର ଯେଉଁ ଗେହ୍ଲା ଭଉଣୀ ଆଇଛନ୍ତି, ସେ ଖାଇବାରେ ବ୍ୟସ୍ତ ଥିଲେ। ତ ଇଏ ହେଉଛି ବର୍ତ୍ତମାନ ଠାକୁରଙ୍କ, ଏଇଟା ହେଉଛି ଶୋଇବା ଯାଇ। ଆଉ ଭିତରକୁ ଯାଇହେବ?
ଭୋଗ ଗୋଟେ ସରିଲା, ଆଉ ଗୋଟେ ହବ। ଆଉ ସେଇଠି ଗୋଟେ ହୋଲଟା ଅଛି। ଏଇ ଯେଉଁ ହୋଲଟା ଅଛି, ଏଇ ହୋଲ ପଟିଆ ଠାକୁର ନିଶ୍ୱାସ ନିଅନ୍ତି। ଏଇ ହୋଲଟିକିନା ଦୀପ ଦେଖେଇଲେ ତା ଶିଖାଟା ଲିଭିଯାଏ, ପବନଟା ଆସେ ସେଇଠି।
ହଁ, ନିଶ୍ୱାସ ପ୍ରଶ୍ୱାସ।
ଜଣେ ବିଲିଭ୍ କରିନଥିଲା, ଏଇ କଣା ଟିକିନା ଆଙ୍ଗୁଠି ଦେଖେଇ ଦେଇଥିଲା, ସାପ ଚୋଟ ମାରି ଦେଇଥିଲା।
ମାନେ ବାହାରେ ନା ଏଇଠି?
ନାଇଁ, ଏଇଠିକିନା ଦୀପ ଦେଖାହେଲା, ଲିଭିଗଲା, କିନ୍ତୁ ଜଣେ ବିଲିଭ୍ କଲାନି, ନେଇକି ସେ କଣାଠିକିନା ଆଙ୍ଗୁଠି ନେଇଗଲା, ସାପ ଚୋଟ ମାରିଦେଲା ଆଉ।
ଆଚ୍ଛା, ହଉ ଚାଲ ବାହାରକୁ ଯିବା। ତ ଇଏ ହେଉଛି କପିଳେଶ୍ୱରର ପାଚେରୀ, ଦେଖିପାରୁଥିବେ କେତେ ବଡ଼ ପାଚେରୀ ଆଉ ବହୁତ ବଡ଼ ପୋଖରୀ। ମାନେ ଯେମିତି ଆମର ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗର, ଏଇଟା ସେମିତି ଗୋଟେ ମଣିକର୍ଣ୍ଣିକା ପୋଖରୀ। ଗୋଟେ ଜିନିଷ କ'ଣ କି ଲୋକମାନେ ଲିଙ୍ଗରାଜ ମନ୍ଦିର ତ ଆସନ୍ତି, ଦୂରରୁ ଟୁରିଷ୍ଟ ମାନେ ଆସନ୍ତି, କିନ୍ତୁ ଏ ମନ୍ଦିରକୁ ଆସିପାରନ୍ତିନି, କାରଣ ଏଇଟା ଗୋଟେ ଗାଁ ଭିତରେ ହେଇଛି, ତ ଯେଉଁଥିପାଇଁ କି ମନ୍ଦିରକୁ ଆସିପାରନ୍ତିନି। କିନ୍ତୁ ଏଠିକି ଆସିଲେ ଏଠି ବି ବହୁତ ସାରା ମାନେ ରହସ୍ୟ ଅଛି, ବହୁତ ମହାତ୍ମା ଅଛି, ମାନେ ମହତ୍ତ୍ୱ ଅଛି ଏ ମନ୍ଦିରର, ବହୁତ ପୁରୁଣା ମନ୍ଦିର ବି। ତ ଆମେ ତ କି ଲୋକମାନେ ଏ ମନ୍ଦିରକୁ ବି ଆସନ୍ତୁ, କାରଣ ଇଏ ବି ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍। ଯେମିତି ଲିଙ୍ଗରାଜ ମନ୍ଦିରକୁ ସମସ୍ତେ ଲୋକମାନେ ଆସନ୍ତି, କ'ଣ ଲିଙ୍ଗରାଜ ମନ୍ଦିର ଦେଖିକି ପଳାନ୍ତି।
ଲିଙ୍ଗରାଜ ହେଲା ରାଜା, ଇଏ ହେଲା ମନ୍ତ୍ରୀ।
ମାନେ ଦେଖନ୍ତୁ, ଲିଙ୍ଗରାଜ ଯଦି ରାଜା ହେଉଛନ୍ତି, ତାହେଲେ ଇଏ ହେଉଛନ୍ତି ମନ୍ତ୍ରୀ, ମାନେ ଲୋକମାନ୍ୟତା ହିସାବରେ।
ତ ଜିନିଷ କ'ଣ କି ସେଠିକି ଯାଉଛନ୍ତି ଯେହେତୁ, ଏଠିକି ବି ଆସନ୍ତୁ। ଏ ଜାଗା ବି ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ଜାଗା। ମାନେ ଆପଣ ଭାବିପାରିବେନି ଏଇଠି ବସିଲେ କି ଏଇଠି ରହିଲେ କେତେ ଶାନ୍ତି ଲାଗୁଛି। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଶାନ୍ତି, ଫ୍ରେଶ୍ ଏୟାର, ମସ୍ତ ଜାଗା ଏଇଟା। ତ ଚାଲନ୍ତୁ ଗୋଟେ କାମ କରିବା, ଓଭରାଲି ମନ୍ଦିରଟିକୁ ତାର ସବୁ ଜିନିଷ ଆମେ ଓଭରାଲି ଟିକେ ଦେଖିଦେବା। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ନିଶ୍ଚିନ୍ତ ରୂପେ ଜଣାଇବେ। କାରଣ ପ୍ରଭୁ ମହାପ୍ରଭୁ ଆମର ଶିବଙ୍କର ଏଇଟା ଗୋଟେ ବହୁତ ଆଧ୍ୟାତ୍ମିକ ମନ୍ଦିର। ଯଦି କେବେ ବି ଫ୍ରି ହେଉଛନ୍ତି, ତାହେଲେ ଆସିକି ଏଠି ମଧ୍ୟ ବୁଲାବୁଲି କରନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ପୁରା ଓଭରାଲ୍ ଟିକେ ଦେଖିଦେବା। ଫାଇନାଲି ଆମର କପିଳେଶ୍ୱର ମନ୍ଦିରର ଭ୍ରମଣ ସରିଗଲା। ଯଦି ଭାଇନା ଆସିନଥାନ୍ତେ ତ ବହୁତ ସାରା ମିଷ୍ଟ୍ରି ଥିଲା ଏ ମନ୍ଦିର, ଯେଉଁଟା ଆମେ ଜାଣିପାରିନଥାନ୍ତୁ। ଗେଲି ଭାଇନାଙ୍କୁ ଡକେଇଥିଲା, ଯେଉଁଥିପାଇଁ କି ଭାଇନା ଆମକୁ ପ୍ରପର୍ ପୁରା ଡିଟେଲ୍ସ ଆମକୁ କହିପାରିଥିଲେ। ଯେମିତିକି ଦେଖନ୍ତୁ, ଯେଉଁଟା ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି କି ପିଲାଙ୍କ ମନରେ ଗୋଟେ କନଫ୍ୟୁଜ୍ ଅଛି କି ଭଗବାନ ଅଛନ୍ତି କି ନାହିଁ। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇଠି ଡାଇରେକ୍ଟ ଆସିପାରିବେ। ଏଇଠୁ ଆପଣ ଚାହିଁଲେ ବି ମାନେ ପ୍ରଭୁଙ୍କର ମାନେ ଯେଉଁ କୁହନ୍ତିନି ମାୟା ବିଷୟରେ ଜାଣିପାରିବେ। ତ ଇଏ ହେଉଛି ଏମିତି ଏକ ମନ୍ଦିର, ଶିବ ମନ୍ଦିର, ଯେଉଁଥିରେ କି ଯେମିତି ଭାଇନା କହୁଥିଲେ କି ଏଠି ତୁଳସୀ ପତ୍ର ସହିତ ବେଲପତ୍ର ଦିଆଯାଏ, ମାନେ ବିଷ୍ଣୁ ଆଉ ଶିବ ଦୁଇ ଜଣଙ୍କୁ ପୂଜା କରାହେଉଛି। ମନ୍ଦିରଟି ଦେଖିବା ପାଇଁ ବହୁତ ସୁନ୍ଦର ଅଛି, ବହୁତ ପୁରୁଣା ମନ୍ଦିର। କପିଳ ମୁନି ମନ୍ଦିର, ମାନେ ଇଏ ବହୁତରୁ ବହୁତ ପୁରୁଣା, ବୋଧେ 400 500 କି 1000 ବର୍ଷ ପୁରୁଣା ମନ୍ଦିର। ତ ବ୍ୟାଗ ମାନେ ଆମର ଯଦି କୁହାଯାଏ ପରିବେଶ ବଢ଼ିଆ ଶାନ୍ତ ପରିବେଶ, ମସ୍ତ ଲାଗିବ। ଆପଣ ଥରେ ଆସନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଧନ୍ୟବାଦ ଗେଲିକି, ଯାହାଦ୍ୱାରା ହିଁ ଏସବୁ ହେଇପାରିଲା। ଏତେ ଖୁସି ହୁଅନା, ତୋ ଦ୍ୱାରା କିଛି ହେଲାନି। ଭାଇନା ଯାହା କହିଲେ ଏଇଟା କିଛି ଜଣା ନାହିଁ।
ଭାଇନା ଆସିଲେ କଣ ପାଇଁ?
ଆଉ ତ କ'ଣ ହେଲା, ତତେ କିଛି ଜଣା ନାହିଁ ନା। ଛାଡ଼, ଯାହା ବି ହଉ, ଭିଡ଼ିଓ କେମିତି ଲାଗିଲା ମୁଁ କମେଣ୍ଟ କରିକି ଜଣାଇବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।